ପ୍ରତ୍ୟେକ ପ୍ରାଣୀର ଗୋଟେ ସ୍ୱରଯନ୍ତ୍ର ଥାଏ। ସେ ସ୍ୱରଯନ୍ତ୍ର ଗୋଟେ ଧ୍ୱନି ସୃଷ୍ଟି କରେ। ସେଇ ଧ୍ୱନିକି ଆମେ କହୁ ଭାଷା। ତା ମୁଖରୁ ଯେଉଁ ବାହାରେ ଯେଉଁ ଶବ୍ଦଟା, ସେଇଆକୁ ଆମେ କହୁ ଭାଷା। ସେଇ ନିର୍ଦ୍ଦିଷ୍ଟ ନିୟମକୁ ଜାଣିଥିବା ଗୋଷ୍ଠୀ ସେ ଧ୍ୱନି ଦ୍ୱାରା ସେ ଭାବକୁ ବୁଝିପାରନ୍ତି। ଗୋଟେ ନିର୍ଦ୍ଦିଷ୍ଟ ଗୋଷ୍ଠୀ ଥାଏ, ଯେମିତି ଆମେ ଓଡ଼ିଆ। ଆମେ ଓଡ଼ିଆ ହେଉଛୁ ଗୋଟେ ଭାଷା ଗୋଷ୍ଠୀ। ଆମେ ବୁଝିପାରିବୁ। ମୁଁ ଯେଉଁ ଧ୍ୱନିଟି କହିବି, ଆପଣମାନେ ବୁଝିପାରିବେ ତାକୁ। ଆଉ ଜଣେ, ଯେମିତି ଆମେ ରାମାନୁଜମ ସାର୍ ମୁଁ ବୁଝିପାରୁନଥିବେ, ମୁଁ ଯେଉଁ ଧ୍ୱନିଟା ସୃଷ୍ଟି କରୁଛି ସେ ବୁଝିପାରୁନଥିବେ। କିନ୍ତୁ ମୁଁ ଯଦି କହିବି ପାଣି, ମୁଁ କହିବି ପାଣି, ଏଠୁ ଗ୍ଲାସଟା ଥୁଆ ହେଇଛି, ମୁଁ କହିବି ପାଣି, ପାଣି କହିଲେ ଆପଣମାନେ ବୁଝିପାରିବେ ମୁଁ କ'ଣ କହୁଛି। ମୁଁ ଣିପା କହିବି, ଆପଣ ବୁଝିପାରିବେ ନାହିଁ। କାରଣ ଗୋଟେ ନିର୍ଦ୍ଦିଷ୍ଟ ପର୍ଯ୍ୟାୟରେ ମୋତେ କହିବାକୁ ପଡ଼ିବ ପାଣି। ମୋତେ ଧ୍ୱନି ସୃଷ୍ଟି କଲେ ଆପଣମାନେ ବୁଝିବେ ପାଣି। ତେଣୁ ନିପା ମୁଁ କହିପାରିବି। ସେମିତି ସବୁ ଭାଷା ଗୋଷ୍ଠୀର ଗୋଟେ ନିର୍ଦ୍ଦିଷ୍ଟ ଶୃଙ୍ଖଳା ଥାଏ। ସେମାନେ ସେଇ ନିର୍ଦ୍ଦିଷ୍ଟ ଶୃଙ୍ଖଳାରେ ସେ ଭାଷା କହନ୍ତି। ଚଢ଼େଇମାନେ ତାଙ୍କ ଭାଷା କହନ୍ତି। ଆମ ତାମିଲ ଲୋକ ତାଙ୍କ ନିର୍ଦ୍ଦିଷ୍ଟ ଧ୍ୱନିରେ କହିବେ। ଯିଏ ଯେଉଁ ଧ୍ୱନିରେ କହିବେ। ଯେମିତି ମୁଁ ଯଦି ଗୋଟେ ଇଂରେଜୀ ଲୋକକୁ କୁହାଯିବ ପାଣି, ଏଇଟା କ'ଣ ଦେଖୁଛ, ସେ କହିବେ ୱାଟର। ସେ ଶବ୍ଦଟା କହିବେ ସେ ୱାଟର। ସେ ଧ୍ୱନିଟା ତାଙ୍କର ସବୁ ୱାଟର। ତେଣୁ ଆମ ଭାଷା ଭିନ୍ନ ହୋଇପାରେ, କିନ୍ତୁ ଆମ ଭାବ ବ୍ୟକ୍ତ କରିବା ପାଇଁ ଆମେ ସବୁବେଳେ ଗୋଟିଏ ହିଁ ଭାବ ବ୍ୟକ୍ତ କରୁ। ସାରା ପୃଥିବୀର ମଣିଷ ଗୋଟିଏ ଭାବ ବ୍ୟକ୍ତ କରୁ।